ଦେଖିଲେ ତ ମା, ପ୍ରଥମେ ସେ ଆଦ୍ୟା ଆପଣଙ୍କ ସହିତ ମୁହଁ ଲଗେଇ କଜିଆ କରୁଥିଲା, କିନ୍ତୁ ଏବେ ସେ ତା ଝିଅକୁ ବି ତା ଭଳି କରିସାରିଲେଣି। ଏଡ଼ିକି ବୋକଟେ ପିଲା, ସେ ପୁଣି ଆପଣଙ୍କ ମୁହଁ ଉପରେ ଜବାବ ଦଉଛି, ଆପଣଙ୍କୁ ମ୍ୟାନର୍ସ ଜଣା ନାହିଁ ବୋଲି କହୁଛି। ସେ ମା ଝିଅ ଦି ଜଣ ଯାକ ଆପଣଙ୍କୁ ଅସମ୍ମାନିତ କରିବା ଆରମ୍ଭ କରିସାରିଲେଣି ମା।
ମୁଁ ବୁଝିପାରୁନି ଏମିତି କ'ଣ କଲେ ସେ ଦି ଜଣ ଯାକ ଏ ଘରୁ ଯିବେ ଆଉ ସବୁଦିନ ପାଇଁ ଆମେ ସେମାନଙ୍କଠୁ ମୁକ୍ତି ପାଇଯିବା।
ମା, ସେ ମା ଝିଅ ଦି ଜଣ ଯାକ ଏ ଘର ପାଇଁ ଗୋଟେ ଅଭିଶାପ ପାଲଟି ସାରିଲେଣି। ଯୋଉ ପର୍ଯ୍ୟନ୍ତ ସେ ଦି ଜଣ ଯାକ ଏ ଘରେ ରହିବେ ନା ଏ ଘର ଲୋକ ଟିକେ ଶାନ୍ତିରେ ରହିପାରିବେ, ନା ଏ ଘର ଲୋକଙ୍କୁ ଟିକେ ସୁଖ ମିଳିବ।
ବାସ୍ ଗୋଟିଏ ସୁଯୋଗ, ଯଦି ଗୋଟିଏ ସୁଯୋଗ ମିଳିଯାଆନ୍ତା ସେ ମା ଝିଅଙ୍କର ଅସଲ ଚେହେରା ଅଂଶ ଆଗରେ ରଖିବା ପାଇଁ, ତାହେଲେ ଏ କଥା ଆମଠୁ ବଳେଇ ଯାଆନ୍ତାନି ମଲ୍ଲିକା। ସବୁଥରକ ସେ ଆଦ୍ୟାକୁ ଏ ଘରୁ ବାହାର କରିବା ପାଇଁ ମୁଁ ନିଷ୍ପତ୍ତି ନେଉଛି, ଆଉ ସବୁଥରକ ସେ ନିଷ୍ପତ୍ତି ଆଗରେ ଅଂଶ ଆସିକି ଛିଡ଼ା ହେଇଯାଉଛି। କୌଣସି ପ୍ରକାର ଯଦି ଅଂଶ ନିଜ ଆଖିରେ ଦେଖି ନିଅନ୍ତା ସେ ମା ଝିଅ ଦି ଜଣ ଯାକ ଏ ଘରେ ରହିବା ପାଇଁ ଯୋଗ୍ୟ ନୁହେଁ, ତାହେଲେ ସେ ଆଦ୍ୟା ଏ ଘରୁ ଯିବାଟା ନିଶ୍ଚିନ୍ତ ହେଇଯାନ୍ତା। ମୁଁ ସେ ଆଦ୍ୟାକୁ ଘୋଷାରି ଘୋଷାରି ନେଇ ଏ ଘର ବାହାରେ ଛାଡ଼ି ଦେଇକି ଆସନ୍ତି।
ମୁଁ ବି ସେମିତି ଗୋଟେ ସୁଯୋଗକୁ ଅପେକ୍ଷା କରିଛି ମା, ଆଉ ଯେବେ ସେ ଦିନ ଆସିବ ମୁଁ ବି ଦେଖିବି ଆପଣ କେମିତି ସେ ମା ଝିଅ ଦି ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରୁଛନ୍ତି। ଏମିତିରେ ବି ମା, ଅଂଶ ଏପର୍ଯ୍ୟନ୍ତ ଘରକୁ ଆସିଲେନି। ସେ କ'ଣ ଏବେ ବି ସେ ଆଦ୍ୟା ସାଙ୍ଗରେ ଅଛନ୍ତି?
ଅଂଶ ଯାଇ ଘରକୁ ଆସିନି? ମଲ୍ଲିକା, ତାକୁ ଫୋନ ଲଗା ଆଉ ତାକୁ କହ ମୁଁ ଡାକୁଛି।
ସେ କଲ୍ ରିସିଭ୍ କଲେନି ମା। ରୁହନ୍ତୁ, ମୁଁ ଆଉ ଥରେ ଲଗାଉଛି। ନାଇଁ, ସେ କଲ୍ ରିସିଭ୍ କରୁନାହାନ୍ତି।